ଆଇପିଏଲକୁ ମିଳିବ ନୂଆ ଚାମ୍ପିୟନ। ପାଞ୍ଚ ଥରର ବିଜେତା ମୁମ୍ବାଇକୁ 5 ୱିକେଟ୍ରେ ହରାଇ ଫାଇନାଲରେ ପଞ୍ଜାବ କିଙ୍ଗସ୍। ଆଇପିଏଲରେ ଆସନ୍ତାକାଲି ହେବ ଫାଇନାଲ ଫାଇଟ୍। ଟାଇଟଲ ପାଇଁ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ବନାମ ପଞ୍ଜାବ କିଙ୍ଗସ୍ ମଧ୍ୟରେ ଲଢ଼େଇ ହେବ। ଗତକାଲି ଆଇପିଏଲର ଦ୍ୱିତୀୟ କ୍ୱାଲିଫାୟର ମ୍ୟାଚ୍ରେ ପଞ୍ଜାବ କିଙ୍ଗସ୍ ଦମଦାର ବିଜୟ ହାସଲ କରିଛି। ପାଞ୍ଚ ଥରର ଚାମ୍ପିୟନ ମୁମ୍ବାଇ ଇଣ୍ଡିଆନ୍ସକୁ 5 ୱିକେଟ୍ରେ ହରାଇ ଫାଇନାଲରେ ପହଞ୍ଚିଛି ପଞ୍ଜାବ। ପରାଜୟ ସହ ମୁମ୍ବାଇର ଅଭିଯାନ ସମାପ୍ତ ହୋଇଛି। ଶ୍ରେୟସ ଆୟର ଅଧିନାୟକତ୍ୱ ଇନିଂସ ଖେଳି ନିଜ ଦଳକୁ ଫାଇନାଲରେ ପହଞ୍ଚାଇବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି। ଗତକାଲି ପ୍ରଥମେ ବ୍ୟାଟିଂ କରିଥିବା ମୁମ୍ବାଇ 6 ୱିକେଟ୍ ହରାଇ 203 ରନ୍ କରିଥିଲା। ଜବାବରେ ପଞ୍ଜାବ ଶ୍ରେୟସ ଆୟରଙ୍କ ଧୁଆନ୍ଧାର 87 ରନ୍ ଏବଂ ନେହଲ ଧେୱରାଙ୍କ 48 ରନ୍ ବଳରେ ମ୍ୟାଚ୍କୁ ଜିତି ନେଇଛି। ଏଲିମିନେଟର ଜିତିବା ପରେ କ୍ୱାଲିଫାୟର 2ରେ ମୁମ୍ବାଇର ପରାଜୟ ଧାରା ଅବ୍ୟାହତ ରହିଛି। 204 ରନ୍ର ବିଜୟ ଲକ୍ଷ୍ୟ ପିଛା କରିଥିବା ପଞ୍ଜାବ କିଙ୍ଗସକୁ 13 ରନ୍ ସ୍କୋରରେ ପ୍ରଥମ ଝଟକା ଲାଗିଥିଲା। ତେବେ ପ୍ରଭସିମରନ ସିଂ 6 ରନ୍ କରି ଆଉଟ୍ ହୋଇଥିଲେ। ଭଲ ବ୍ୟାଟିଂ କରୁଥିବା ପ୍ରିୟାଂଶ ଆର୍ଯ୍ୟ 10 ବଲ୍ରୁ 20 ରନ୍ କରିଥିଲେ। ବିସ୍ଫୋରକ ବ୍ୟାଟିଂ କରି ଜୋସ୍ ଇଂଲିଶ 21 ବଳରୁ 38 ରନ୍ କରିଥିଲେ ଏବଂ ଏହାପରେ ଅଧିନାୟକ ଶ୍ରେୟସ ଆୟର ଦଳର ବ୍ୟାଟିଂ ମୋର୍ଚ୍ଚାକୁ ସମ୍ଭାଳିଥିଲେ। ଶ୍ରେୟସ ଏବଂ ନେହଲ ମୁମ୍ବାଇ ବୋଲର୍ସକୁ ପ୍ରହାର କରି ଚତୁର୍ଥ ଭାଗିଦାରୀରେ 84 ରନ୍ ଯୋଡ଼ି ଦଳର ବିଜୟ ନିଶ୍ଚିତ କରିଥିଲେ। ନେହଲ 29 ବଲ୍ରୁ 48 ରନ୍ କରିଥିଲେ। ଶ୍ରେୟସଙ୍କ ବ୍ୟାଟିଂ ଆଗରେ ବୁମରା, ବୋଲ୍ଟ ସମେତ ମୁମ୍ବାଇର ସବୁ ବୋଲର ଫେଲ୍ ମାରିଥିଲେ। ଶ୍ରେୟସ 87 ରନ୍ର ଧୁଆନ୍ଧାର ଇନିଂସ ଖେଳି ଦଳକୁ ଜିତାଇଛନ୍ତି। ଏହା ସହିତ ପଞ୍ଜାବ ଦ୍ୱିତୀୟ ଥର ଫାଇନାଲରେ ପହଞ୍ଚିଛି। ଟସ୍ ହାରି ପ୍ରଥମେ ବ୍ୟାଟିଂ କରିଥିବା ମୁମ୍ବାଇକୁ 19 ରନ୍ ସ୍କୋରରେ ବଡ଼ ଝଟକା ଲାଗିଥିଲା। ରୋହିତ ଶର୍ମା 8 ରନ୍ କରି ଆଉଟ୍ ହୋଇଥିଲେ। ଏହାପରେ ଜୋନି ବେୟାରଷ୍ଟୋ ଏବଂ ତିଲକ ବର୍ମା ବିସ୍ଫୋରକ ବ୍ୟାଟିଂ କରିଥିଲେ। ସୂର୍ଯ୍ୟକୁମାର ଯାଦବ 26 ବଲ୍ରୁ 4 ଚୌକା ଏବଂ 3ଟି ଛକା ସହ 44 ରନ୍ କରିଥିଲେ। ଶେଷ ଆଡ଼କୁ ନମନ ଧୀର 18 ବଲ୍ରୁ 37 ରନ୍ର ବିସ୍ଫୋରକ ଇନିଂସ ଖେଳିବାରୁ ମୁମ୍ବାଇ 6 ୱିକେଟ୍ ହରାଇ 203 ରନ୍ କରିଥିଲା। ଆଇପିଏଲ୍କୁ ଏଥର ନୂଆ ବିଜେତା ମିଳିବାର ନିଶ୍ଚିତ ହୋଇଛି। ଗ୍ରୁପ୍ ପର୍ଯ୍ୟାୟର ପ୍ରଥମ ଦୁଇ ସ୍ଥାନରେ ରହିଥିବା ପଞ୍ଜାବ କିଙ୍ଗସ୍ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଫାଇନାଲ ଖେଳିବେ। ଏହି ଦୁଇ ଦଳ ଭିତରୁ ଯିଏ ଟାଇଟଲ ହାସଲ କରିବ, ସିଏ ପ୍ରଥମ ଥର ପାଇଁ ଆଇପିଏଲ୍ ଟ୍ରଫି ହାସଲ କରିବ।